ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆଉ ଏବଂ ମୋ ସାନ ଭାଇ, ଆପଣ ବି ତାକୁ ଜାଣିପାରୁଥିବେ, ତାର ନାଁ ଶୁଭକାନ୍ତ। ଆଜି ମୁଁ ପୁଣି ତାକୁ ସାଙ୍ଗରେ ନେଇ ଆସିଛି ଆମ କେନ୍ଦୁଝର ଜିଲ୍ଲାର ଗୋଟେ ଭଲ ବା ଅତି ସୁନ୍ଦର ଡ଼୍ୟାମ୍, ଯାହାକି ପାହାଡ଼ ଉପରେ ଅବସ୍ଥିତ ଏବଂ ତାକୁ ଚାରିପଟୁ ପାହାଡ଼ ଘେରିକି ରହିଛନ୍ତି। ଚାଲନ୍ତୁ ଆମେ ଦେଖିବା, ମୁଁ ଏବଂ ଆପଣ ଏବଂ ମୋ ସହିତ ଥିବା ଶୁଭକାନ୍ତ ସମସ୍ତେ ଏନ୍ଜୟ କରିବା। ଚାଲନ୍ତୁ। ହିଲଟପ୍ ମାଇନ୍ସ ଆଉ 15 କିଲୋମିଟର। ଆମେ ବର୍ତ୍ତମାନ ଦୈତାରୀ ଟାଉନସିପ୍ ଆଡ଼େ ଯାଉଛୁ, ଯେଉଁଠିକି ଦୈତାରୀ ଡ଼୍ୟାମ୍ ଅଛି। ଆମେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ। ବର୍ତ୍ତମାନ ହିଲଟପ୍ ଉପରେ ଆମେ ଯାଉଛୁ, ପାହାଡ଼ ଉପରେ ବର୍ତ୍ତମାନ ଏ ରାସ୍ତା ହେଇଛି, ଆମେ ସେଇଥିରେ ଯାଉଛୁ। ପାଖାପାଖି ତଳୁ 100 ମିଟର ଉପରେ ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖୁଥିବେ। ବର୍ତ୍ତମାନ ଘାଟି ରାସ୍ତାରେ ଆମେ ଯାଉଛୁ ଦୈତାରୀ ହିଲଟପ୍। ଦେଖନ୍ତୁ ଆପଣ, ଏ ଜଙ୍ଗଲ ମଝିରେ ଝାପ୍ସା ଝାପ୍ସା ଦେଖାହେଉଥିବ, ଆପଣ ଜାଣିପାରୁଥିବେ। ଆମେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛୁ ଡ଼୍ୟାମ୍ ଦେଖିବା ପାଇଁ। ଏଇଟା ହେଲା ଡ଼୍ୟାମ୍। ଆମେ ଆସିକି ଡ଼୍ୟାମ୍ ପାଖରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ ଏ ଡ଼୍ୟାମ୍ର ଦୃଶ୍ୟ। ସନ୍ଧ୍ୟା ସମୟରେ ଆମର ଦୈତାରୀ ଡ଼୍ୟାମ୍ କେତେ ସୁନ୍ଦର ଦେଖାଯାଉଛି। ପୁରା ପାହାଡ଼ ଉପରେ ଇଏ ଡ଼୍ୟାମ୍ଟି ଅଛି। ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏ ଦୃଶ୍ୟକୁ କେବେ ବି ଭୁଲି ପାରିବେନି। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ କେତେ ସୁନ୍ଦର, କିଭଳି ଭାବେ ଚାରିପଟେ ପାହାଡ଼ ଘେରି ରହିଛି, ତା ସହିତ ଏ ଡ଼୍ୟାମ୍। ଦେଖନ୍ତୁ ଏ ଦୃଶ୍ୟ। ଆମେ ବର୍ତ୍ତମାନ ଦୈତାରୀ ଡ଼୍ୟାମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଦୈତାରୀ ଡ଼୍ୟାମ୍। ପାହାଡ଼ ଉପରେ ଏ ଡ଼୍ୟାମ୍ ଅବସ୍ଥିତ। ସବୁ ଡ଼୍ୟାମ୍କୁ ଚାରିପଟୁ ପାହାଡ଼ ଘେରି ରହିଥାଏ। ଏଠି ବି ଚାରିପଟେ ପାହାଡ଼ ଘେରି ରହିଛି, କିନ୍ତୁ ପାହାଡ଼ ଉପରେ ପାହାଡ଼ ଘେରି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଦୈତାରୀ ଡ଼୍ୟାମ୍। ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟକୁ, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଦୈତାରୀ ଡ଼୍ୟାମ୍। ଚାଲନ୍ତୁ ଆମେ ଆଉ ଟିକେ ପାଖକୁ ଯିବା ଏବଂ ଦେଖିବା ଦୈତାରୀ ଡ଼୍ୟାମ୍ର ଦୃଶ୍ୟ। ଦୃଶ୍ୟ ଲକ୍ଷ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦ ଆପଣଙ୍କୁ ଲାଗିବ। ଆପଣ ଲକ୍ଷ୍ୟ କରନ୍ତୁ, ଏ ଯେଉଁ ପାଣି ଭିତରେ ଦେଖାଯାଉଛି ବାଦଲ, ଯେମିତିକି ମାନେ ବାଦଲଟା ପାଣି ଭିତରେ ବୁଡ଼ିକି ରହିଛି କି। ଦେଖନ୍ତୁ, ଏଇ ଦୃଶ୍ୟ ଦେଖିବା ପାଇଁ ହିଁ ଆମେ ଆସିଛୁ। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ଶୀତ ଦିନ ପିକନିକ୍ ସମୟରେ ଏ ଜାଗା ବହୁତ ନିଆରା। ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ତାକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଏଇପଟେ ରାସ୍ତା ଅଛି ଡ଼୍ୟାମ୍ର ପାଖକୁ ଯିବାକୁ। ଚାଲନ୍ତୁ, ଆମେ ଏଇପଟେ ପାହାଚ ବି ହେଇଛି, ସେପଟେ ଯିବା ଡ଼୍ୟାମ୍ ପାଖକୁ, ଆଉ ଟିକେ ପାଖରୁ ଦେଖିବା।
ଦେଖନ୍ତୁ, ଏଠି ସବୁ ଭୋଜି କରିବା ପାଇଁ ଏ ଜାଗା। ପ୍ରକୃତ ଡ଼୍ୟାମ୍ର ଦୃଶ୍ୟ ଆମେ ଏବେ ଆପଣଙ୍କୁ ପୁରା ପାଖରୁ ଦେଖେଇବୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି କି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଏବେ ଆଉ ଟିକେ ଆଗକୁ ବଢ଼ିବା ଏବଂ ତା ସହିତ ଡ଼୍ୟାମ୍କୁ ଆଉ ଟିକେ ଉପଭୋଗ କରିବା। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଡ଼୍ୟାମ୍ର ପାଣି, ଯାହାକି କେତେ ସୁନ୍ଦର ଭାବରେ ଝରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମେ ପୁରା ଡ଼୍ୟାମ୍ ପାଖରେ। ସୁନ୍ଦର ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ପିକନିକ୍ ଋତୁରେ ଯଦି ଏଭଳି ଜାଗାକୁ ନ ଆସିପାରିବେ, ତାହେଲେ ଆପଣଙ୍କର ପିକନିକ୍ ଋତୁ ଟୋଟାଲ୍ ବେକାର ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ପିକନିକ୍ ଋତୁରେ ଆପଣ ଏଠିକି ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ। ତା ସହିତ ଏଠି ରୋଷେଇ କରିକି ବଣଭୋଜି କରି ଖାଇବାର ମଜା ଖୁବ୍ ଅଲଗା, ପୁରା ନିଆରା। ଆଉ ଆପଣ ବି ଏଠି ଦେଖିପାରୁଥିବେ, ଏଇ ଯେଉଁ ଡ଼୍ୟାମ୍ର ପାଣି ଯେତେବେଳେ ବଢ଼େ, ଏଇଠି ଆପଣ ଦେଖନ୍ତୁ, ଲକ୍ଷ୍ୟ କରୁଥିବେ, ଏ ଜାଗା ଏ ପାହାଡ଼କୁ ଭଙ୍ଗା ହେଇକି ଏଠି ରାସ୍ତା କରିଦିଆହେଇଛି। ପାଣି ଓଭର ହେଲେ ଏଇପଟେ ଦେଇକି ତଳକୁ ଗଡ଼ିକି ଯାଉଛି ଏବଂ ତା ସହିତ ସେପଟେ ବି ବାଟ ଅଛି, ସେପଟକୁ ଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଏ କେନ୍ଦୁଝର ଜିଲ୍ଲାର ଏଇ ଯେଉଁ ଦୈତାରୀ ଡ଼୍ୟାମ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ, ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁନି।
ଯାଇରେ ପଡ଼ିଯିମି ଯାହା ହେଇଛି। ବାବାରେ।
ଦେଖନ୍ତୁ ଆପଣ ଯେ କିଭଳି ଭାବେ ପାଣି, ମାନେ ଯେଉଁ କଥା କୁହାହେଇଛି, ପଥରକୁ କେବଳ ପାଣି ହିଁ କାଟିପାରେ। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ପଥରକୁ କିଭଳି ପାଣି କାଟୁଛି। ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ। ସେପଟରୁ ଡ଼୍ୟାମ୍ ପାଣି ଆସି ବର୍ତ୍ତମାନ ଇଏ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖିପାରୁଥିବେ, ଲକ୍ଷ୍ୟ କରନ୍ତୁ।
କିଭଳି ଭାବେ ତଳକୁ ବହି ଚାଲିଛି। ଆପଣ ଏଇ ଶବ୍ଦରୁ ଅନୁଭବ କରିପାରୁଥିବେ ଯେ କିଭଳି ଦୃଶ୍ୟ, ସୁନ୍ଦରତାଟା କିଭଳି, ଆର କେତେ ସୁନ୍ଦର ଇଏ ଦିଶୁଛି। ଆଉ ଯେତେ ସୁନ୍ଦର ସିଏ, ଇଏ ହେଉଛି ସେତେ ମାରାତ୍ମକ। ତେଣୁକରି ଆପଣ ଏଠିକି ଆସନ୍ତୁ, ପିକନିକ୍ କରନ୍ତୁ, ସବୁ କରନ୍ତୁ, କିନ୍ତୁ ନିଜ ହୁସିଆର ଭିତରେ ନିଜେ ସଂଯତ ରହି, ସଚେତନ ରହି ଏଠି ସବୁକିଛି କରିପାରିବେ। ଆପଣଙ୍କ ଏରିଆରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଏବଂ ତା ସହିତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏ ଯେଉଁ ଆମର ଏ ଯେଉଁ ଦୈତାରୀ ଡ଼୍ୟାମ୍, ଯାହାକି ପାହାଡ଼ ଉପରେ ଅବସ୍ଥିତ, କେତେ ପାହାଡ଼ ଘେରିକି ରହିଛି, ତା ଉପରେ ଏ ଡ଼୍ୟାମ୍ ଅବସ୍ଥିତ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏ ଦୈତାରୀ ଡ଼୍ୟାମ୍କୁ ଆପଣ ଆସନ୍ତୁ। ଦୈତାରୀ ଡ଼୍ୟାମ୍କୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ପ୍ରଥମେ କେନ୍ଦୁଝର ପଟୁ ଆସିଲେ ବ୍ରାହ୍ମଣୀପାଳ ଆସିବେ। ଆଉ ଯଦି ଆପଣ କଟକ କି ଭୁବନେଶ୍ୱର ପଟୁ ଆସିବେ, ତାହେଲେ ଚଣ୍ଡିଖୋଲ ଦେଇ ଡୁବୁରି, ଡୁବୁରିରୁ ବ୍ରାହ୍ମଣୀପାଳ ଆସିପାରିବେ। ଏବଂ ବ୍ରାହ୍ମଣୀପାଳରୁ ଦୈତାରୀ ସବୁଠାରୁ ଇଣ୍ଟରେଷ୍ଟିଂ ଜାଗା, ଯାହାକି ଆପଣଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ଦେବ। ଏ ଯେଉଁ ପ୍ରାକୃତିକ ପରିବେଶରେ ଘେରା ଏ ଯେଉଁ ସୁନ୍ଦର ପରିବେଶ, ନିଶ୍ଚିତ ଭାବରେ ଆସିକି ଆପଣ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।